ଓଡ଼ିଶାରେ ହେବାକୁ ଥିବା ବିଶ୍ୱକପ୍ ହକି ପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଏମିତିକି ଜାକର୍ତ୍ତାରେ ଚାଲିଥିବା ଏସିଆନ୍ ଗେମ୍ ଭିଲେଜ ହକି କ୍ୟାମ୍ପରୁ ମଧ୍ୟ ଆସିଗଲାଣି ଭୁବନେଶ୍ୱର ଚଲୋର ସନ୍ଦେଶ। ଏପଟେ ସମୟ ପାଖେଇ ଆସୁଥିବାରୁ ପ୍ରସ୍ତୁତି ମଧ୍ୟ ଜୋରଦାର ଭାବରେ ଚାଲିଛି। ତେବେ ଦର୍ଶକଙ୍କ ସୁରକ୍ଷା ଦୃଷ୍ଟିରୁ ଷ୍ଟାଡିୟମ ନିକଟରେ ଥିବା ବିଶ୍ୱକର୍ମା ମନ୍ଦିରକୁ ସ୍ଥାନାନ୍ତର କରିବା ପାଇଁ କ୍ରୀଡ଼ା ବିଭାଗକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ ଏବଂ ଅଗ୍ନିଶମ ବିଭାଗ। ଭୁବନେଶ୍ୱରରେ ବିଶ୍ୱକପ୍ ହକି କାଉଣ୍ଟଡାଉନ୍ ଷ୍ଟାର୍ଟ। ନଭେମ୍ବର 28ରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଥିବା ହକି ବିଶ୍ୱକପ୍କୁ ଆଉ ମାତ୍ର 100 ଦିନ, ଯାହା ପାଇଁ ଜାକର୍ତ୍ତା ଏସିଆନ୍ ଗେମ୍ସ ଭିଲେଜରୁ ମଧ୍ୟ ଆସିଲାଣି ବାର୍ତ୍ତା। ଭାରତୀୟ ହକିର ଉଭୟ ପୁରୁଷ ଏବଂ ମହିଳା ଟିମ୍ର ଖେଳାଳିମାନେ ପ୍ଲାକାର୍ଡ ଧରି କାଉଣ୍ଟଡାଉନ୍ ସମ୍ପର୍କରେ ଜଣାଇଛନ୍ତି, ଯାହାଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ ଷ୍ଟାର ବୀରେନ୍ଦ୍ର ଲାକ୍ରା, ଦୀପଗ୍ରେସ୍ ଏକ୍କା ଏବଂ ସୁନୀତା ଲାକ୍ରା। ବୀରେନ୍ଦ୍ର ଏବଂ ସୁନୀତାଙ୍କ ହାତରେ ରହିଛି ଚଲୋ ଭୁବନେଶ୍ୱର ପ୍ଲାକାର୍ଡ। ସେପଟେ ଓଲିଉଡ୍ ଅଭିନେତା ସବ୍ୟସାଚୀ ମଧ୍ୟ ଓଡ଼ିଶା ବିଶ୍ୱକପ୍ ହକିକୁ ପ୍ରମୋସନ କରୁଛନ୍ତି।
16 countries are coming to play hockey in Hockey World Cup, and I personally welcome all of you. Please come to Bhubaneswar.
ସେପଟେ ସମୟ ଯେତିକି ପାଖେଇ ଆସୁଛି, କଳିଙ୍ଗ ଷ୍ଟାଡିୟମର ପ୍ରସ୍ତୁତି ମଧ୍ୟ ସେତିକି ଜୋରସୋରରେ ଚାଲିଛି। ଦୁଇଟି ଯାକ ଗ୍ରାଉଣ୍ଡରେ ନୂଆ ଟର୍ଫ ପଡ଼ିବା ସହିତ ମାର୍କିଂ ବି ସରିଛି। ମୁଖ୍ୟ ଷ୍ଟାଡିୟମର ପୂର୍ବ ଏବଂ ଉତ୍ତର ଏବଂ ଦକ୍ଷିଣ ଗ୍ୟାଲେରୀରେ ସିଟ୍ ବି ଲାଗିଲାଣି। ଭିଆଇପି ଗ୍ୟାଲେରୀ କାମ ବି ଚାଲିଛି। ଷ୍ଟାଡିୟମର ଏଣ୍ଟ୍ରାନ୍ସ ଗେଟ୍କୁ ଆକର୍ଷଣୀୟ କରାଯାଉଛି। ଦୁଇଟି ଫୁଟ୍ ଓଭର ବ୍ରିଜ୍ କାମ ଯୁଦ୍ଧକାଳୀନ ଭିତରେ ଚାଲିଛି। ତେବେ ରାଜ୍ୟ ସରକାରଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛି ଷ୍ଟାଡିୟମକୁ ଲାଗି ରହିଥିବା ବିଶ୍ୱକର୍ମା ମନ୍ଦିର। ଦର୍ଶକଙ୍କ ସୁରକ୍ଷା ଦୃଷ୍ଟିରୁ ଏହାକୁ ସ୍ଥାନାନ୍ତର କରିବା ପାଇଁ ଅଗ୍ନିଶମ ବିଭାଗ ଏବଂ କମିଶନରେଟ୍ ପୋଲିସ କ୍ରୀଡ଼ା ବିଭାଗକୁ ଚିଠି ଲେଖିଛି।
ସେ ମନ୍ଦିରଟି ତ ସବଜୁଡ଼ିସ୍ ଅଛି, ସେ ବିଷୟରେ କହିବା ଠିକ୍ ହେବନି, କିନ୍ତୁ ପବ୍ଲିକ୍ ଇଣ୍ଟରେଷ୍ଟ ଦୃଷ୍ଟିରୁ ମୁଁ ଭାବୁଛି ସେ ଜାଗା ଖାଲି କରିବା ଦରକାର ଏବଂ ଓପନ୍ ଜାଗା ରହିବା ଦରକାର।
ଅଗଷ୍ଟ ଶେଷ ସୁଦ୍ଧା ସବୁ କାମ, ଆପଣଙ୍କର ଗେଟ୍ କାମ, ରୋଡ଼ର ପ୍ରଶସ୍ତିକରଣ, ଗ୍ୟାଲେରୀର କାମ ଏବଂ ଯାହା ଅନ୍ୟାନ୍ୟ ଯାହା ରହିଛି ଲଜିଷ୍ଟିକ୍ ସପୋର୍ଟ, ସବୁ କାମ ଆମେ ଅଗଷ୍ଟ ଶେଷ ସୁଦ୍ଧା ନିଶ୍ଚୟ କରିବୁ।
ବିଶ୍ୱକପ୍ ହକିରେ ଏଥର 16ଟି ଦେଶ ଭାଗ ନେବେ। ମ୍ୟାଚ୍ ବେଳେ ପ୍ରାୟ 15,000ରୁ ଅଧିକ ଦର୍ଶକଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଜାନୀଙ୍କ ସହିତ ନିରଞ୍ଜନ ରେଡ୍ଡି, ଓଟିଭି।